କେନ୍ଦୁପତର ତୋଳାଳୀଙ୍କର ସାଙ୍ଗେ କଥା ହେଲେ, ଅସୁବିଧା ସୁବିଧା ପଚରେଇ ବୁଝଲେ। ଆଏବାର ଦିନେ ତାଙ୍କର ଯାହାବି କିଛି ଛୋଟ୍‌ମୋଟ ଅସୁବିଧା ଅଛେ ସବୁ ପୂରା କରାଯିବା ବୋଲିକରି କହିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତର ତୋଳାଳୀଙ୍କର ଲାଗି ସବୁବେଲେ ଚିନ୍ତା କରି ଆସିଛନ୍ ଆର୍ ତାଙ୍କର ଲାଗି ଯୋଜନାମାନେ କରୁଛନ୍ ବୋଲିକରି କହିଥିଲେ ସମ୍ବଲପୁର ବିଜେଡ଼ି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କେନ୍ଦୁପତର କର୍ମଚାରୀ ସଂଘ କୁଚିଣ୍ଡା ଡିଭିଜନନେ ହେଇଥିବାର ସଭାନେ ଯୋଗ ଦେଇଥିଲେ ବବି। କେନ୍ଦୁପତର ତୋଳାଳୀଙ୍କର ଲାଗି ରାଜ୍ୟ ସରକାର ଦୁଇ ଗୁଣା ବୋନସ ଦେଉଥିବାର କହିଥିଲେ ବବି। ବନ୍ଧାଳିଆ ଋତୁକାଳୀନ ଶ୍ରମିକଙ୍କର ଇନସେଣ୍ଟିଭ ୫ନୁ ୧୦ ପ୍ରତିଶତକେ ବଢ଼ାଯାଇଛେ। ଇଥିର୍ଲାଗି ସରକାର ୧୧ କୋଟି ଖର୍ଚ୍ଚା କରୁଛନ୍। ରାଜ୍ୟର ୪୦,୦୦୦ ବନ୍ଧାଳିଆ ସିଜନାଲ ଷ୍ଟାଫ ଲାଭ ପାଉଛନ୍। ରାଜ୍ୟର ୮,୫୦,୦୦୦ କେନ୍ଦୁପତର ତୋଳାଳୀ ବି ଲାଭ ପାଉଛନ୍। ରାଜ୍ୟ ସରକାର ଇଥିର୍ଲାଗି ୯୮ କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ବୋଲିକରି କହିଥିଲେ ବବି। କେନ୍ଦୁପତର ତୋଳାଳୀଙ୍କର ଲାଗି ଝି ବିହା ଲାଗି ଆର୍ଥିକ ସହାୟତା ଦେବାର ଲାଗି ବି ସରକାର ବ୍ୟବସ୍ଥା କରିଛନ୍ ବୋଲିକରି କହିଥିଲେ ବବି ଦାସ। କାର୍ଯ୍ୟକ୍ରମରେ ବିଜେଡିର ନେତା ଆର୍ କର୍ମୀମାନେ ସାମିଲ ହେଇଥିଲେ।
ମୁଁ ସେଦିନ ବି କଥା ହେଇଥିଲି ବି ଆମର ସମ୍ବଲପୁରରେ ରେଙ୍ଗାଲିରେ ଯେଉଁ ମିଟିଂ ହେଇଥିଲା, ଆପଣଙ୍କର ଯେଉଁ ଗୁଡ଼ିମାନଙ୍କର ଡେଭଲପମେଣ୍ଟ ପାଇଁ କହିଥିଲେ, ମୁଁ ସେଦିନ କଥା ହେଇଥିଲି, ସମସ୍ତ ଗୁଡ଼ିକୁ ଡେଭଲପ କରାଯିବ ଆପଣଙ୍କର ମାଧ୍ୟମରେ, ଆପଣ ଯାହା ଚାହିଁବେ ସେଇଭଳିଆ ସଶକ୍ତ କରାଯିବ, ସେଇଟାକୁ ବେଟର କେମିତି କରାଯିବ ତାକୁ ମୁଁ କମିଟମେଣ୍ଟ କରିଥିଲି ସେ କାମ କରିବା ପାଇଁ। ଖାଲି ଆପଣଙ୍କର ସମାଜ ନୁହେଁ, ଆପଣମାନଙ୍କର ସମୟ ଆସିଛି ଆପଣ ଏକଜୁଟ ହେବା ପାଇଁ। କୁଚିଣ୍ଡାର ଯେଉଁ ଡେଭଲପମେଣ୍ଟ ଚାଲିଛି, ଆଗରୁ ଏତେ ଥର ଅନ୍ୟ ପାର୍ଟି ଯାଇଥିଲେ, ଥରି ଆପଣ ଦେଲେ ଏବଂ ଦେଖିଲେ କୁଚିଣ୍ଡା ଡେଭଲପମେଣ୍ଟ କୋଉ ଲେଭେଲକୁ ଯାଉଛି। ୧୫ ଲକ୍ଷ ତୁମ ଆକାଉଣ୍ଟକୁ ଆସିଛି କି? ସେଇଭଳିଆ ବହୁତ କଥା ଯାହା ଦେଖିବେ ମିଛ, କିନ୍ତୁ ମାନ୍ୟବର ମୁଖ୍ୟ ଯାହା କହନ୍ତି ମୋତେ ପଠେଇଛନ୍ତି ରାଜେନ୍ଦ୍ର ଠିଆ କରିଛନ୍ତି, ମୋତେ ଏଇଠି ପଠେଇବା ବିଶେଷ କାରଣ ହେଲା ଆପଣଙ୍କର ଡିମାଣ୍ଡ, ଆପଣଙ୍କର ଡେଭଲପମେଣ୍ଟ, ଆପଣଙ୍କର କାମ ଏକଦମ ଷ୍ଟ୍ରେଟ୍ ଭୁବନେଶ୍ୱରଟି କାମ। ଏ ମାଧ୍ୟମକୁ ଆପଣମାନେ ପୁରା ବଢ଼ିଆ ରଖିବେ ନା ନାହିଁ? ୱାନ୍ ସାଇଡେଡ୍ ହବ ତ? କ'ଣ ହବ? କ'ଣ ହବ? ଯୋଡ଼ି। Very good, thank you.
ଠିକ୍ ସେନ୍ତା ବାମରା କୁଚିଣ୍ଡାର ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡର ରାଜନୈତିକ ସମୀକ୍ଷା ସଭାନେ ଯୋଗ ଦେଇଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସମାଜର ଲୋକଙ୍କର ସାଙ୍ଗେ ଭେଟ ହେଇଥିଲେ, କଥା ଲାଗିଥିଲେ, ସୁବିଧା ଅସୁବିଧା ପଚରେଇ ବୁଝିଥିଲେ। ଆଏବାର ଦିନେ ଯେନ୍ ସବୁ ଅସୁବିଧା ରହିଛେ ସମାଧାନ କରାଯିବା ବୋଲିକରି କହିଥିଲେ। ରାଜଧାନୀ ଭୁବନେଶ୍ୱରନେ ସମାଜ ଲାଗି ଗୋଟେ ଭବନ ତିଆରି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ଦେଇଥିବାର ଲାଗି ସମାଜ ଆଡ଼ୁ ବି ଧନ୍ୟବାଦ ଦିଆଯାଇଥିଲା। କାର୍ଯ୍ୟକ୍ରମନେ ସମାଜର ବଡ଼ ବଡ଼ ଲୋକମାନେ ସାମିଲ ହେଇଥିଲେ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ସମ୍ବଲପୁରର ଜନସାଧାରଣଙ୍କୁ ସମ୍ବୋଧନ କରିକିରି ଗଲା ପରେ ବବି ଦାସ ଆଉ ରୋହିତ ପୂଜାରୀ ଦୁଇ ଲୋକ ଜିତିବାର ୧୦୦% ଚାନ୍ସ ଅଛି।
ବବି ଦାସର ଭଲ ରେସ୍ପନ୍ସ ଅଛି, ଯେହେତୁ ଗୋଟେ ସେ ଆମର ଗୋଟେ ହେଭି ୱେଟ୍ର ନେତା ଆଉ ସେ କାମ ଉପରେ ଯେହେତୁ ବହୁତ ଜାଗାରେ ଆମେ ବୁଲନୁ, ସେ କିଛିଟା ପଦକ୍ଷେପ ନେଲେ ଯେନ୍ଟା କି ସଡନ ସେ ଆର ଅପେକ୍ଷା ନାଇଁ କଲେ ମୁଇଁ ପଛେ କର୍ମି ବୋଲିକିରି ସାଙ୍ଗେ ସାଙ୍ଗେ ସେ କାମକେ ସେ ସେଇ ଅନ୍ the spot ସେ କାମଟା କଲେ। ସେଥିଲାଗି ଆମକୁ ବି ବିଶ୍ୱାସ ହଉଛି ଆଉ ସମ୍ବଲପୁରର ଡେଭଲପମେଣ୍ଟରେ ସେ ମାନେ ବହୁତ ଆଗେଇ ନେବେ। ଆଗାମୀ ୫ ବର୍ଷରେ ଆମେ କେନ୍ତା ସମ୍ବଲପୁରକେ ଆଗକେ ନେଇକରି ଯିମା, ନିଶ୍ଚିତ ଭାବରେ ବବି ଦାସ ଜିତବେ ଆର୍ ଜିତୁଛନ୍।
ଶଙ୍ଖ ଚିହ୍ନାନେ ଭୋଟ ଦେଇକରି ଜିତାବାର ଲାଗି ବିଜେଡିକେ ଅପିଲ କରିଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆଏବାର ଦିନେ ରାଜ୍ୟ ସରକାରଙ୍କର ଆଡ଼ୁ ବହୁତଟେ ପଦକ୍ଷେପ ନିଆଯିବା ବୋଲିକରି ଲୋକଙ୍କୁ କହିଥିଲେ ବବି ଦାସ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।